କଣ?
ମାଛ।
କଣ ତରକାରୀ କେମିତି ହବ?
ମତେ କିଲିବିଲି କଲେ ମୋର ହିସାବ ତ ସବୁ ଭୁଲ ହବ।
ହଁ, କର କର କର।
କିନ୍ତୁ ତୁ ଠିଆ ହଉନୁ। ମାଛ ମସଲା 23 ଟଙ୍କା, 23। ଏଇଟା ହେଲା କରି ମସଲା। କରି ମୁଁ ଦାୟିତ୍ୱ ମୋର ନେଇଛି, ମୁଁ ମୋର କରିବିନି।
ହଁ, ତୁ କଣ?
ପଢେଇକିରି ଏଇ ନଲେଜ କରିଦେଲୁ ଆଉ।
ହୁଁ। 23, ଏଇଟା ହେଲା 50। ଭୁଲ ଭାଲ ହେଇଗଲା ବେ, ରହ। 5 0 50, ଏଇଟା 50, 7 5 7। ହଁ, ଏଇଟା ପରେ ନେଲ 10 ଟଙ୍କା ନା ପିଆଜ
ଜଲ୍ଦି କର, କଣ ଏତେ ଲେଟ୍ କଣ?
1 3 3 5।
ଏ ତୁ ଆସିବୁ ଯଦି ଆ ନା ଏବେ ନାଇଲୁ ଆମର ଅଲଗା ଦୋକାନ।
କେତେ? 4 5 6 7 8 8 ରହୁନ, ହେଲାନି କି?
ଏଠି ଗାର ପକେଇ କାଟୁନ।
1 2 1 3 3 ଧର ଲେଖିଲେ ଏଠି, ସେଠୁ ପାଞ୍ଚଟା ଘର ପକେଇବି।
ତିନି ଗାର ପକଉନ, ହଁ।
1 2 3। ତମେ କାହିଁ କିଲିବିଲି କରୁଛ? ତମେ ଟିକେ ଚୁପ୍ ରହୁନ।
ପକ୍କା ମୁଁ।
ମୁଁ ଭୁଲ ଭାଲ ସବୁ କରିବ।
ଏକ୍ଜାମ ଦେଲା ଭଳିଆ କଥା।
1 2 3, ପାଞ୍ଚଟା ଘର ପଡ଼ିବ। 4 5 3, ଏଇଟା ହେଲା 4 5 6 7 8। ଠିକ୍ ଅଛି, 8 7 87 ଟଙ୍କା।
ହଉ।
ହଁ।
ହଉ, ଦିଅ ତା ପଇସା ଦିଅ, ଯିବା।
ନିଅ।
ଦେ, ଚେଞ୍ଜ ଦେ।
ନିଅ ନିଅ, ଯାଅ ଦିଅ।
ତଳକୁ ବାହାରକୁ।
ତତେ ଯୋଉଟା ବାହାଘର ୟା ଚିଠା ପଡିଯିବ, 8 ଦିନ ଖଣ୍ଡେ ଲାଗିବ ହିସାବ କରିବାକୁ।
ନିଅ, 100 ନିଅ, ଦିଅ।
କାହିଁକି ମୁଁ କଣ ହଁ।
ଦେ ଜିନିଷ ଧର।
ଆଉ କେତେ ଦବ ତମେ ହିସାବ କରୁଥାଅ ଆଁ?
ହଁ।
ଦବ।
87, 187।
ସିଏ କଣ ପାରିବ ହିସାବ?
187 ନା 187।
ଦେ, 187 ଟଙ୍କା ଦେ।
187 ଟଙ୍କା ଦିଅ।
187 ଟଙ୍କା ନା?
ହଁ, ଦେ, 187 ଟଙ୍କା ଦେ।
ତୁର ମୁଁ 50 30 80 80 87 ନା?
ହଁ, ଦେ।
ର, 2 4, ତୁ ଝାମ୍ପି ନେଇ ଯାଉଛୁ କଣ?
ହଁ।
ହେ, ଦେ ବେ।
ଜଲ୍ଦି ଦଉନ, ଗୋଟେ ଅଧଘଣ୍ଟା ହେଲାଣି, କି ହିସାବ କରୁଛ?
ଆଡେ ଆମର ସାଡେ ମାଛ ଭଜା ହେଲାଣି।
87, ଦେଖ ଗଣିକି ନେ।
ହଁ, ଦିଅ ଦିଅ ପୁରା।
187 ହେଲା।
ପୁରା ଚାଲ।
ଲେଖିକି ରଖିଦେବି ଆଉ ଯାଉ। ଏଇଥିରେ କହିବ ବଡ଼ା କହିବ ବେପାର କରିପାରିବୁନୁ। ବେପାର କରିପାରିବି ସବୁ, ଜିତୁଆ ସବୁ କରିବ ତ ବିଲରେ କାମ କରିପାରିବି। ସେଇଗୁলো କେତେ ପଇସା?
ଏତେ ବେପାର କରିଦେଇଛୁ?
ହୁଁ।
କଣ ଚିଠା ଦେଖିଲୁ, କେମିତି କଣ ବେପାର କରୁଛୁ?
ଚିଠା ମୁଁ ସବୁ ଲେଖି ଦେଇଛି ଏଇ ପଛପଟା। ଏଇ ଆବେ ହେଇ, ମାଛ ଫିଷ୍ଟ କରୁଛନ୍ତି ଫକିରିଆର।
କୋଉଦିନ ଆଜି?
ହଁ, ସେ ଆଇଥିଲା ସଉଦା ନେବାକୁ।
ଠିକ ଠାକ ରଖିଥ ପଇସା, ଦେଖିଲୁ ଚିଠା ଦେଖା।
ସେ ଯୋଉ ସାର ଗୋଟେ ଆସୁନି ତାର। ଓ ହେଇ ବା, ଦେଖୁନୁ, ଏଇ ଫକିରିଆରେ ନେଇଯିବି ପିଆଜ, ମାଛ ମସଲା, କରି ମସଲା ସବୁ ନେଇକି ଗଲେ।
ପିଆଜ। 97 ଟଙ୍କା। 100 ଟଙ୍କା ଦେଲେ।
87।
87 ଟଙ୍କା।
ହଁ, 87 ଟଙ୍କା ମୋର ହେଇଗଲା।
ହଁ।
ସେ 100 ଟଙ୍କା ଦେଲେ, ହେଇଗଲା 187। 187 ତାଙ୍କୁ ଫେରେଇ ଦେଲେ, ଆମ ପଇସା ରଖିଦେଇଛି ଏଇଠି ଆଉ।
ହଁ, ଶଳା ରେ।
ଇଏ ବଡ ବେପାର କରିବ ଇଏ ଆଉ।
ଆରେ ଭାଇ, ସେ ତ ତୋର ତ 87 ଟଙ୍କା ସଉଦା ହେଲା।
ହଁ।
100 ଟଙ୍କା ତ ଦେଲେ। ତୁ ତାକୁ 13 ଟଙ୍କା ଫେରେ, ତୁ 187 ଟଙ୍କା କଣ ଫେରେଇ ଦେଲୁ?
ବୋକା ଚୋଦାଟା କି ଦେବୀ ଚାପଟା ଜାଣିଛି, ମତେ ହିସାବ ସେ କହୁଛି। ଓହୋ ସବୁ, ଆଜି ପାଗଟା ବଢିଆ ଅଛି। ଶଳା, ଆଜି ତ ମୋର ଭାଗ୍ୟ ପରୀକ୍ଷା। ଆଉ ବଡ଼ାପା ଆଉ ରତ୍ନାକୁ ଆଜି ଦେଖେଇଦେବି ମୁଁ କେମିତିଆ ବେପାର କରୁଛି। ହେ ପ୍ରଭୁ, ଧର୍ମ ଦେବତା ବଟ ଗୋସାଇଁ, ହେ ପ୍ରଭୁ, ମୋ ପାପ କ୍ଷମା କର ପ୍ରଭୁ। ଆଜି ଯେମିତି ଭଲ ବେପାର, ଆଜି ବଡ଼ା ବାପ ପୁରା ଖୁସି ହେଇଯିବ। ହଁ, ପିଆଜ ଚୋପା ରତନା ଏଠି କୁଆଡ଼େ ସଫା କରୁଥିଲା, ସବୁବେଳେ ତାର ଠକାରିଆ କାମ।
ଆବେ ଇଏ ଜିତୁଆ।
ହଁ।
ତୋ ବଡ ବାହାରିକା ନାହାନ୍ତି କି?
ବଡ ବାପା ଆଉ କଣ ହେଇଛି ଜାଣିଛୁ କାଲି?
ବସୁନ, ତମେ ବସ।
ଆଁ?
ଝୁଅ ଦିହ ଭଲ ନାହିଁ ବା, ବଡ ବାପା ଆଉ ଆମ ଟୋକା ପଳେଇ ଯାଇଛି ରତନା।
ତୁ ଦୋକାନ ଖୋଲିଛୁ?
ହଁ, ଦୋକାନ ମୁଁ କରିଛି ଆଜି। ଦେଖ ଆଜି କେତେ ବେପାର କରୁଛି।
ଦୋକାନ ବନ୍ଦ କରିଦବୁ।
ଏଇ ତୁ ଦୋକାନ ଆଗରୁ ଉଠ।
କଣ?
ତୁ ନାଇଁ, ତୁ ଏଠି ଆଉ କଣ ବ୍ୟବହାର?
ଏମିତି ଏମିତି କଣ ବ୍ୟବହାର? କଣ?
ଆଉ ଇଏ କଣ ଗେନ୍ଦା ବେପାର? ଗରାଖଙ୍କୁ ବେପାର ବ୍ୟବହାର ଶିଖିନି, ତୁ କଣ କରିବୁ? ଗରାଖ ହଉଛନ୍ତି ସାକ୍ଷାତ ଈଶ୍ୱର।
ଆବେ, ତା ବୋଲି କଣ ଏଇ ଦୁଆର ମୁହଁରେ ବସିବ ତମେ ଏମିତି ଗୋଡ ଟେକିକି?
ଆଉ ନହେଲେ ଗରାଖ ମାଡି ଯାଉଛନ୍ତି ତୋର।
ହାଁ?
ତମ ଦୋକାନରୁ ଆମେ ପ୍ରଚାର କରୁନୁ।
କା ପଚାର କରୁଛ, ସେଇଠି ଠିଆ ହେଇଗଲା ହବନି। ତମେ ଏଇଥିପାଇଁ ଆମ ବେପାର ସବୁ ଇଏ କରୁଛ।
ଇଏ ବୋପା, ଇଏ ପୁରା ନୈଷ୍ଠିକ ବ୍ରାହ୍ମଣ ଆଉ।
ନୈଷ୍ଠିକ ବାଣ, ତୁ ସେଇ କରୁ ଠିଆ ହେଇ କଥାଟା କରୁନ।
ହଦେ ଛାଡେ, ପାଟି କରନା ଯୋଉ ଇଏ ଫିସ୍ ମସଲା।
ଆଇଲୁ ସକାଳୁ ସକାଳୁ ବସିଗଲା।
ଆଣ ଆଣ ଆମର।
ଫିସ୍ ମସଲା ଅଛି?
ହଁ।
ଫିସ୍ ମସଲା ଗୋଟେ ଦିଅ।
ଫିସ୍ ମସଲା ଆଉ କଣ?
ଟ୍ରେ ଥୁଆ ହେଇଛି।
ହଁ, ଫିସ୍ ମସଲା।
ଦେ।
ପିଆଜ।
ତୁ ମତେ ଦଉନୁ, ତୁ ସିଆଡେ କଣ ପୁରଉଛୁ?
ଦେ, ଯୋଉ ଇଏ ଦେ, ଥୋଉନୁ।
ହିସାବ।
ଥୋଉନ।
ପିଆଜ।
ଭିତରକୁ କଣ ନେଇଯାଉଛ?
ପିଆଜ ଦେ, ଅଧ କିଲୋ ଦେ।
ପିଆଜ ଅଧ କିଲୋ।
ହଁ।
ବଡ ବଡ ଦେଇ ଦଉଛି।
ହଁ, ବଡ ବଡ ଦେ।
କଣ ଫିଷ୍ଟ କରିବ ନା କଣ?
ହଁ, ଏ ମାଛ ଟିକେ, ଇଲିଶି ମାଛ ହେଇଛି, ଫିଷ୍ଟ ହବ।
ରବେ, ଆଉ ଗୋଟେ ପକା।
ଦେଖିକି ଭଲ ଭଲ ଦିଅ, ବଡ ବଡ ଦବ, ପୁଣି ପଚା ପଡ଼ିଲେ ପୁଣି ଅସୁବିଧା।
ଆଉ ମୁଁ ଦେଇ ଦଉଛି ବେ ତମକୁ, ମୋ ବେପାର ତମେ ଜାଣିନ। ହଁ, ଅଧ କିଲୋ।
ଆଉ କଣ ବା କଣ?
ଆଉ କଣ?
ଆଉ ଏତିକି ତ, ଆଉ ଆମର ତ ଆଉ ସବୁ ଅଛି। ଆଉ ତୋର ଏ କେତେ ଟଙ୍କା ହେଲା ଇଏ?
କଣ ମାଛ ତରକାରୀ କରିବ ଏତିକି ଖାଲି?
ସେ ଜରିରେ ଦେଇଦେ।
ର ର ର।
ହଁ, ସେଇ ଜରିରେ ଦେଇଦେ।
କରି ପାଉଡର ଗୋଟେ ପକଉନ। ଏଇଟା କଣ?
ଏଟା ଫିସ୍ ମସଲା ବା।
ତମେ ସିଆଡେ କିଛି ନବା ନବି କର ନା, ଏଇଠି ସବୁ ମୁଁ ହିସାବ କରିସାରି ଯାଇକି ଉଠେଇବ।
ବଡାପା ଦେଇକି ଯାଇଛି ଦୋକାନ ଚାର୍ଜ ଟା।
ହଁ।
ଚାଲାକ।
ଓ, ଆଜି ଝାଡୁ ମାରି ପୂଜା କରି ଠାକୁରଙ୍କୁ ଆଜି।
ଚାଲାକ ହେଇଗଲାଣି, ପାଠ ସାଠ ପଢିକି।
ହୁଁ ହୁଁ ତୋର କେତେ ପଇସା ହେଲା?
ମୋର ଖାଲି ଏଇ ବାଚାଳିଆ କଥା। ହଁ।
କେତେ ପଇସା ହେଲା ପୁଅ, ହିସାବ କଲୁ?
ରହୁନୁ, ଆଉ କଣଟା ମସଲା କଣ କହିଲ ବା?
ଏ କରି ପାଉଡର ଗୋଟେ ଦଉନ।
କରି ମସଲା ଦେଇଦେ ଗୋଟେ। ଦେ ଗୋଟା କରି ପକେଇଦବା ଚିକେନ।
ଆଉ ଚିକେନ ମସଲା ନେଇଯିବା, କେବେ ଚିକେନ ଫିକେନ କରିବା କି ଆଜି ରାତିକି ପୁଣି।
ହେ ନାଇଁ ମ, ଥାଉ।
ର ର ର, ପାଟି କରନା।
କଣ?
ମାଛ।
କଣ ତରକାରୀ କେମିତି ହବ ନା କଣ?
ମାଛ ତରକାରୀ ରେସିପି ଲେଖୁଛି ନା କଣ?
ଏ ମତେ କିଲିବିଲି କଲେ ମୋର ହିସାବ ତ ସବୁ ଭୁଲ ହବ।
ଆଉ କର କର କର।
ତୁ ଠିଆ ହଉନୁ ନା ଟିକେ। ମାଛ ମସଲାଟା, ମସଲା।
ଗୋଲ ଗୋଲ ଅକ୍ଷରେ ନେକେ, ପରୀକ୍ଷାରେ ପଡିବ। ନେକେ ନେକେ ନେକେ।
ମାଛ ମସଲା 27 ଟଙ୍କା। ଏଇଟା ହେଲା କରି ମସଲା। କରି ମୁଁ ଦାୟିତ୍ୱ ମୋର ନେଇଛି, ମୁଁ ମୋର କରିବିନି?
ତୁ ତ ପଢେଇକିରି ଏଇ ନଲେଜ କରିଦେଲୁ ଆଉ।
ହଁ ହଁ, ତୁ କଣ
ଏଇଟା ହେଲା 50, ଭୁଲ ଭାଲ ହେଇଗଲା ବି। ର, 5 0 50, ଏଇଟା 50, 7 5 7। ହଁ, ଏଇଟା ପରେ ନେଲ 10 ଟଙ୍କା ପିଆଜ।
ଜଲ୍ଦି କର, କଣ ଏତେ ଲେଟ୍ କଣ?
ରହୁନ ସାରେ, ତମେ ଏମିତି ଏମିତି ବଡ ବାପା ଥିଲା ବେଳେ ହୁଅ ନା, ମୋରି ପାଖରେ ଏମିତି ହଉଛ।
ଇଏ କଣ ଏତେ ସମୟ? କଣ?
ତୁ ପଦାକୁ ଆଇଲୁ ହିସାବ କରିବୁ? ପଦାକୁ ଆ।
ରହୁନ।
ପଦା ବଡ ହିସାବ କରୁଛୁ କେନ୍ତା?
ର।
ଅଧଘଣ୍ଟା ହେଲାଣି।
7 7 2 1 3 3।
ଗାର ପକେଇ କାଟୁନୁ ଆଉ କଣ?
2 1 1 3 3
ଏ ତୁ ଆସିବୁ ଯଦି ଆ, ନ ଏବେ ନାଇଲୁ ଆମର ଅଲଗା ଦୋକାନ।
ରହୁନ।
ଏ ହିସାବ ବାହାରେ କରୁନୁ ଆସିକି। ଗେନ୍ଦାଟା
ସଉଦା ଏଇଠି ଥାଉ।
ଜଲ୍ଦି ହିସାବ କର।
ହିସାବ ତିନି ତିନିଟା ଜିନିଷ ଦବ, 3 ଘଣ୍ଟା ହିସାବ କରୁଛୁ।
ତୁ ରହୁନୁ, ଦେଖୁନୁ ଟିକେ।
ତେଲ ପଡିଛି, ମୁଣ୍ଡ ଖରାପ ହେଲାଣି।
ଶଳା, ଲାଇଟଟା ବି ନାହିଁ।
ହଁ, କଣ ହିସାବ କରୁଛୁ କଲୁ?
ର, ପିଆଜ 10 10 0 0, ଏଇଟା 7 ହବ। 7 1 2 3 3 କେତେ ବି 4 5 6 7 8 8।
ଏଠି ଗାର ପକେଇ କାଟୁନୁ।
ରହୁନ, ଏଟା ହେଲାନି କି? 1 2 1 3 3 ଧର ଲେଖିଲେ ଏଠି, ସେଠୁ ପାଞ୍ଚଟା ଘର ପକେଇବି।
ତିନି ଗାର
1 2 3। ତମେ କାହିଁ କିଲିବିଲି କରୁଛ? ତମେ ଟିକେ ଚୁପ୍ ରହୁନ।
ପକ୍କା ମୁଁ ଏକ୍ଜାମ ଦେଲା ଭଳିଆ କଥା।
ମୁଁ ଭୁଲ ଭାଲ ସବୁ କରିବ। 1 2 3, ପାଞ୍ଚଟା ଘର ପଡ଼ିବ। 4 5 3, ଏଇଟା ହେଲା 4 5 6 7 8। ଠିକ୍ ଅଛି, 8 7 87 ଟଙ୍କା। ହଁ।
ହଉ, ଦିଅ ତା ପଇସା ଦିଅ, ଯିବା।
ନିଅ।
ଦେ, ଚେଞ୍ଜ ଦେ।
ନିଅ ନିଅ, ଯାଅ ଦିଅ।
ମତେ ଖାଲି ଟ୍ୟୁସନ କରଉଛ ଉପରକୁ ତଳକୁ
ନିଅ, ନିଅ।
ତତେ ଯୋଉଟା ବାହାଘର ୟା ଚିଠା ପଡିଯିବ, 8 ଦିନ ଖଣ୍ଡେ ଲାଗିବ ହିସାବ କରିବାକୁ।
ବାହାରକୁ। କାହିଁକି ମୁଁ କଣ ହଁ।
ଦେ ଜିନିଷ ଧର।
ଆଉ କେତେ ଦବ ତମେ ହିସାବ କରୁଥାଅ ଆଁ?
ହଁ।
କେତେ ଦବ?
87, 187।
ସିଏ କଣ ପାରିବ ହିସାବ?
187 ନା 187।
ଦେ, 187 ଟଙ୍କା ଦେ।
187 ଟଙ୍କା ଦିଅ।
187 ଟଙ୍କା ନା?
ହଁ, ଦେ, 187 ଟଙ୍କା ଦେ।
ତୁ ର, ମୁଁ ଦେ।
ଜିନିଷ ଦେଲୁ ଆଗ, ତୁ କେନ୍ତା ହିସାବ କରୁଛୁ, ଘଣ୍ଟାଏ ହେଲାଣି।
ଧର।
ଦେ, 187 ଟଙ୍କା ଦେ।
ଜରି ନବୁନି ତ?
ଜରି ଦରକାର ନାହିଁ ଆମର, ସେମିତି ଦେଲୁ।
ଆମେ ଏଇଠି କରୁଛୁ ବାରିରେ ଜରି।
50 30 80 80 87 ନା?
ହଁ, ଦେ।
ର, 2 4, ତୁ ଝାମ୍ପି ନେଇ ଯାଉଛୁ କଣ?
ହଁ।
ହେ ଦେ ବେ।
ଜଲ୍ଦି ଦଉନ, ଗୋଟେ ଅଧଘଣ୍ଟା ହେଲାଣି, କି ହିସାବ କରୁଛୁ?
ଆଡେ ଆମର ସାଡେ ମାଛ ଭଜା ହେଲାଣି।
87, ଦେଖ ଗଣିକି ନେ।
ହଁ, ଦିଅ ଦିଅ ପୁରା।
187 ହେଲା।
ପୁରା ଚାଲ।
ଯାଉଛୁ ଆଁ?
ହଁ।
ଶଳାଟି କିଛି ହିସାବ ଜାଣିନି।
ଆସିଲା।
କିଛି ଜାଣିନି।
ଶଳା 100 ଟଙ୍କାର ସଉଦା ଆଣିଲେ 187 ଟଙ୍କା ଫେରଉଛି।
ବଡ ବେପାରୀ ଭଳିଆ ବଇଛି ଯେ ହିସାବ କରୁଛି, ପୁରା ବାହାଘର ଚିଠା ଭଳିଆ।
ଯାହା ଏରା ସବୁ ଲେଖିକି ରଖିଦେବି ଆଉ ଯାଉ। ଏଇଥିରେ କହିବ ବଡ଼ା କହିବ ବେପାର କରିପାରିବୁନୁ। ବେପାର କରିପାରିବି ସବୁ, ଜିତୁଆ ସବୁ କରିବ ତ ବିଲରେ କାମ କରିପାରିବି ସବୁ ଦେବି ମୁଁ।
ଭାଇ, ତୁ କାହିଁ ଦୋକାନଟା ଖୋଲି ଦେଇଥିଲୁ କହିଲୁ ଆଜି?
ପାଣି ଆଇଲୁ?
ଧୂପ ଦେଇ ସାରିଲୁଣୁ? ଧୂପ ଦେଇ ସାରିଲୁଣୁ?
ହଁ, ଧୂପ ଦେଇକି ବେପାର କରିସାରିଲି ନା ଆଉ।
ବେପାର କରୁଛୁ?
ଆଉ
ଠିକ ଠାକ ବେପାର କରୁଛୁ ନା କେମିତି କଣ ବେପାର କରୁଛୁ?
ଦେଖିଲୁ ଆଜି ଦୋକାନଟା କେମିତି ନାଗୁଛି ଦେଖିଲୁ? ଆଁ?
ଭଲ ତ ଲାଗୁଛି।
ନାଇଁ ନାଇଁ, ତୁ ଯୋଉ କଲୁ।
ଆରେ ଆମେ କଟକ ଯାଇଥିଲୁ ତ, ଝିଅ ଦିହ ଟିକେ ଖରାପ ଥିଲା ତ, ବାପାର ମୋର ଯାଇଥିଲୁ, ଆଇଲୁ ଏଇକା। ଆଉ ଇଏ କଣ ବାପା କହିଲା ଦୋକାନ ଯା ଧୂପ ଦେଇ ଆସିବୁ।
ହଁ, ଇଏ ସକାଳୁ ପଳେଇ ଆଇଲା।
ଭାଇ, କଣ କେତେ ବେପାର, କେତେ କଣ କରୁଛୁ, କଣ କେତେ ବେପାର କରୁଛୁ କଣ? ତୁ ଏତେ କଥା କଣ ଭାଇ ସାଙ୍ଗରେ କଥା ହଉଛୁ? କଣ କେତେ ବେପାର କରୁଛୁ?
ବେପାର ଏବେ ଯୋଉ ସେ ସଉଦା ନେଲା, ଦୁସା ଦାଦା ଘର ଆଇଥିଲା। ସିଏ ନେଲା। ଦେଖିଲୁ?
ପଚାରୁଛୁ।
ଦେଖିଲୁ କେତେ ପଇସା?
ଏତେ ବେପାର କରିଦେଇଛୁ?
ହୁଁ।
କଣ ଚିଠା ଦେଖିଲୁ, କେମିତି କଣ ବେପାର କରୁଛୁ?
ଚିଠା ମୁଁ ସବୁ ଲେଖି ଦେଇଛି ପଛପଟା। ଏଇ ଆବେ ହେଇ ମାଛ ଫିଷ୍ଟ କରୁଛନ୍ତି ଫକୀର ଆର।
କୋଉଦିନ ଆଜି?
ହଁ, ସେ ଆଇଥିଲା ସଉଦା ନେବାକୁ।
ଠିକ ଠାକ ରଖିଛ ପଇସା? ଦେଖିଲୁ ଚିଠା ଦେଖା।
ଏ ଯୋଉ ସାର ଗୋଟେ ଆସୁନି ତାର। ଓ ହେଇ ବା, ଦେଖୁନୁ, ଏଇ ଫକୀର ନେଇଛନ୍ତି ପିଆଜ, ମାଛ ମସଲା, କରି ମସଲା ସବୁ ନେଇକି ଗଲେ।
ପିଆଜ। 97 ଟଙ୍କା। 100 ଟଙ୍କା ଦେଲେ।
87।
87 ଟଙ୍କା।
ହଁ, 87 ଟଙ୍କା ମୋର ରହିଗଲା।
ହଁ।
ସେ 100 ଟଙ୍କା ଦେଲେ, ହେଇଗଲା 187। 187 ତାଙ୍କୁ ଫେରେଇ ଦେଲେ, ଆମ ପଇସା ରଖିଦେଇଛି ଏଇଠି ଆଉ।
ହଁ ଶଳା ରେ।
ଇଏ ବଡ ବେପାର କରିବ ଇଏ ଆଉ।
ଆରେ ଭାଇ, ସେ ତ ତୋ ତ 87 ଟଙ୍କା ସଉଦା ହେଲା। 100 ଟଙ୍କା ତ ଦେଲେ। ତୁ ତାକୁ 13 ଟଙ୍କା ଫେରେ, ତୁ 187 ଟଙ୍କା କଣ ଫେରେଇ ଦେଲୁ?
ବୋକା ଚୋଦାଟା କି ଦେବୀ ଚାପୁଟା ଜାଣିଛୁ? ମତେ ହିସାବ ଶିଖଉଛୁ। ଏଇଟା ହେଲା କେତେ ଦେଖେ, 10 27 50 0 7 7, ଇଏ ହେଲା 2 1 3, 5 ଟଙ୍କାର ପକେଇକି ନେଖିଲି, କେତେ? 87 ନା ନାଇଁ?
ଶଳା ରେ। ଦୋକାନ ଲାଭ କରିବୁ ମାନେ ହେବି ଲାଭ ବା।
ବଢିଆ ବେପାର ପିଇସାକୁ ପୁରା ଉଠେଇକି ବସେଇଦବୁ ଆଉ।
କୋଟିପତି, ଆମ ଦୋକାନ କୋଟିପତି କରିଦବୁ।
ତୁ ନହେଲେ ଉଠେଇ ଦେଲୁ ଆଉ, ତୁ ପଣ୍ଡିତଟା ଆଉ।
ଭାଇ ବନ୍ଦ କର।
ଏଇ ଦେଖ, ଏଇ ଦେଖ।
ବନ୍ଦ କର। ଆ ଓହ୍ଲା।
କଣ ବନ୍ଦ କର?
ଓହ୍ଲା, ତୁ ଓହ୍ଲେଇଲୁ, ଓହ୍ଲଉନୁ ଦୋକାନୁ। ଶଳା 13 ଟଙ୍କା ଫେରିବା କଥା 187 ଟଙ୍କା ଫେରେଇ ଦେଇଛି ଆହୁରି।
କଣ?
ପିଇସାର ନାଁ ରଖିବୁ ତୁ।
13 ଟଙ୍କା ଫେରେଇବା କଥା?
ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ତୁ କହ, ପିଇସାକୁ କହିଲୁ।
ଆଉ କଣ କହିବି? ଘରକୁ ଚାଲ, ଘରେ କଥାବାର୍ତ୍ତା, ଏଠି କିଛି କଥା ନାହିଁ।
ବନ୍ଦ କର, ବନ୍ଦ କର ଦୋକାନ।
ବନ୍ଦ, ଦୋକାନ ବନ୍ଦ କର, ଆଉ କି ଦୋକାନ?
ଫକୀର ନମ୍ବର ନାହିଁ, ଟିକେ ଫୋନ ମାରୁନୁ।
ଆଉ ସଫା ବନ୍ଦ କରିବି, ସେ ମାନିବେ ଆଉ?
ଆହୁରି କହୁଛୁ ମୁହଁ କାଢିକି, ମୁଁ ବା ଠିକ।
ତୁ ରହୁନୁ ଟିକେ।
ଖାଲି ଭାଇ ହଉଛୁ ବା।
ଦେ, ଦେ, ବନ୍ଦ କର, ବନ୍ଦ କର।
ତୁ ଫକୀରାକୁ ଫୋନ କରୁନୁ।
ନା, ଆଉ କି ଦୋକାନ? ଆମର ଯେତିକି ବେପାର ହେଲା ହେଲା, ଛାଡ଼।
ସିଏ ଆଉ ଥିବେ, ପଳେଇ ଦେବେ ନା।